ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରେ ଆଜିଠାରୁ ଏ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ପୂର୍ବରୁ ପରିବହନ ବିଭାଗ ପକ୍ଷରୁ ଏ ନିୟମକୁ ଜିଲ୍ଲାରେ ଲାଗୁ କରାଯାଇଥିଲା, କିନ୍ତୁ ଚାଳକ କିମ୍ବା ପେଟ୍ରୋଲ ପମ୍ପ ମାଲିକମାନେ ଏ ନିୟମକୁ ପାଳନ କରୁନଥିଲେ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ପୁଣି ନିୟମକୁ କଡ଼ାକଡ଼ି କରାଯାଇଛି। ଯେଉଁ ଗାଡ଼ି ଚାଳକମାନେ ବିନା ହେଲମେଟ୍ରେ ଆସିବେ, ସେମାନଙ୍କୁ ଆଉ ଜିଲ୍ଲାର କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ। ଏନେଇ ପରିବହନ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯିବା ସହିତ ଚାଳକମାନଙ୍କୁ ସଚେତନ କରାଯାଇଥିଲା।
ତ କଷ୍ଟମରମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ଆସିକିରି ହେଲମେଟ୍ ପିନ୍ଧିକିରି ଆସୁନ୍ ଆଉ ପେଟ୍ରୋଲ ଭରଉନ୍ ଆଉ ଆପଣମାନେ ସୁରକ୍ଷିତ ରହୁନ୍ ବୋଲିକିରି ଆମେ କଷ୍ଟମରମାନଙ୍କୁ ଆୱାରନେସ୍ କରୁଛୁ। ତାଦ୍ୱାରା କଷ୍ଟମର ବି କନଭିନ୍ସ ହେଉଛନ୍, ମାନୁଛନ୍ ଯେ ହେଲମେଟ୍ ପିନ୍ଧିକିରି ଆସୁଛନ୍। ହେଲମେଟ୍ ପିନ୍ଧିକିରି ଆସିଲା ପରେ ଆମେ ତାଙ୍କୁ ତେଲ ଦେଉଛୁ।
ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଡାକି ଅନୁରୋଧ କରାଗଲା। ଏସ୍ପି ବସିଥିଲେ, ସିଏସ୍ଓ, ଆରଟିଓଙ୍କ ତତ୍ତ୍ୱାବଧାନରେ ମିଟିଂ ହେଲା। ମିଟିଂ ପରେ ପ୍ରେସ୍କୁ ଦିଆହେଲା, ଲୋକଙ୍କୁ ଜଣାହେଲା, ସଚେତନ କରାହେଲା ଯେ ଆଗାମୀ 1 ତାରିଖରୁ ଏଇଟା କଡ଼ାକଡ଼ି ହେବ। କଡ଼ାକଡ଼ି ହେବା ଦ୍ୱାରା ତତ୍ସଙ୍ଗେ ସଙ୍ଗେ ମେ 1ରୁ ଆମର ହେଇଛି ଯେ ପଛରେ ବସିବା ଲୋକକୁ ମଧ୍ୟ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସେଇଟା ମଧ୍ୟ ଆଜିଠୁ ଆଉ ଥରେ ଏଗେନ୍ ଲୋକଙ୍କୁ ସଚେତନ କରାହେଇଛି।